Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯେଉଁଟାକି ବସ୍ତୁର ପ୍ରକାର ଭେଦର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? ପ୍ରାକୃତିକ କେଉଁଟା ନୁହେଁ ଏ ଭିତରୁ? ପ୍ରାକୃତିକ କାହାକୁ କୁହାଯାଏ? ଯେଉଁଟା ପ୍ରକୃତିରେ ମିଳିଥାଏ। ପ୍ରାକୃତିକ ନୁହଁ ମାନେ ଯେଟା କୃତ୍ରିମ ହେଇଥିବ। କୃତ୍ରିମ ଭିତରୁ କିଏ? କାଗଜ କୃତ୍ରିମ ଅଟେ, ହଁ ନା ନାହିଁ? 2 ନମ୍ବର ଯିବା, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ ଅଟେ? କେଉଁଟା ନିର୍ଜୀବ? ଭାଙ୍ଗି ଯାଇଥିବା ଦାନ୍ତ ନିର୍ଜୀବ ଅଟେ। ଆ ଭିତରୁ ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ, କେଉଁଟା ନିର୍ଜୀବ ଅଟେ? ମୁଗ ଡାଲି ନିର୍ଜୀବ ଅଟେ, ହଁ ନା ନାହିଁ? ତାପରେ ଯିବା, କ'ଣ କହିଲା ନା 3 ନମ୍ବର କହିଲା, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। ଯେମିତି କାଠ ଅସ୍ୱଚ୍ଛ, ତାହେଲେ କାଚଟା କ'ଣ ଆମର? ଓବିୟସଲି ସ୍ୱଚ୍ଛ ହେଇଥିବ, ସମସ୍ତେ ଜାଣିଛ, ହଁ ନା ନାହିଁ? କାଚଟା କ'ଣ? ସ୍ୱଚ୍ଛ। ଚିନି ଦ୍ରବଣୀୟ, ଡ୍ୟାସ୍ ଅଦ୍ରବଣୀୟ, କାଚ ଖଣ୍ଡ ଅଦ୍ରବଣୀୟ। କାଚ ଖଣ୍ଡ ଅଦ୍ରବଣୀୟ, ନହେଲେ କାଠ ମଧ୍ୟ ଲେଖିପାରିବ। ସୁନା ଧାତୁ, ଅଙ୍ଗାର ଅଧାତୁ। ଅଙ୍ଗାର କ'ଣ? ଅଧାତୁ। ପାଣିରେ ବୁଡ଼ିଯିବା ଗୋଡ଼ି, ଭାସିବ କ'ଣ? ସୋଲ। କ୍ଲିଅର? ଏଇଠି ସରିଲା 3 ନମ୍ବର। 4 ନମ୍ବର ଯିବା। କହୁଛି, କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ଶ୍ରେଣୀ ବିଭାଗ କର। କଠିନ କିଏ କିଏ ହେବେ ଆ ଭିତରୁ? ପିନ୍ କଣ୍ଟା ହେଇଯିବ କଠିନ, ବରଫ ଖଣ୍ଡ ହେଇଯିବ କଠିନ। ନରମ କିଏ କିଏ ହେଇଯିବେ? ସାବୁନ ହେଇଯିବ, ତୁଳା ବିଣ୍ଡା ହେଇଯିବ, ରବର ପେଣ୍ଡୁ ହେଇଯିବ, ସୋଲ, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ, ଏସବୁ କ'ଣ ନରମ ହେଇଯିବ, ଆଉ ସବୁ କ'ଣ କଠିନ ହେଇଯିବ। କ୍ଲିଅର? 5 ନମ୍ବର ଯିବା, କେଉଁ ବାକ୍ୟଟି ଠିକ୍ ଅଟେ? ତୁମ ବହି ପୃଷ୍ଠର ଉଜ୍ଜଳତା ଅଛି କି? ନା, ଭୁଲ ଅଛି ତାହେଲେ ଏଇଟା। ୟୁରିଆ ସାର ଜଳ ଦ୍ରବଣୀୟ ଅଟେ? ହଁ, ଏଇଟା ଠିକ୍। ସବୁ କାଠ ପାଣିରେ ଭାସେ? ଭୁଲ। କାଚ ଏକ ସ୍ୱଚ୍ଛ ବସ୍ତୁ? ଠିକ୍। ଏଇ ଯୋଡ଼ିଏ ଠିକ୍, ଏଇ ଯୋଡ଼ିଏ ଭୁଲ। କ୍ଲିଅର? ତାପରେ ଯିବା 6 ନମ୍ବର। କହିଲା, ତଳେ ଦିଆଯାଇଥିବା ବସ୍ତୁ ଦ୍ୱୟ ମଧ୍ୟରେ ଥିବା ଦୁଇଟି ସାଦୃଶ୍ୟ, ଦୁଇଟି ପାର୍ଥକ୍ୟ ଲେଖ। ଆଲୁମିନିୟମ, ରବର, ଦୁଇଟା ସାଦୃଶ୍ୟ କ'ଣ କ'ଣ? ପ୍ରଥମ କଥା, ଆଲୁମିନିୟମ ଓ ରବର ପ୍ରତ୍ୟେକର କିଛି କିଛି ବସ୍ତୁ ଥାଏ, ଓଜନ ଅଛି ନା ନାହିଁ? ଆଲୁମିନିୟମ ଓ ରବର ପ୍ରତ୍ୟେକର ପୃଷ୍ଠ ଚିକ୍କଣ ଅଟେ, ହଁ ନା ନାହିଁ? ପାର୍ଥକ୍ୟଟା କ'ଣ ତାଙ୍କ ଭିତରେ? ନା ଆଲୁମିନିୟମ ଏକ ଧାତୁ, କିନ୍ତୁ ରବର ଏକ ଧାତୁ ନୁହେଁ। ଆଲୁମିନିୟମ ତାପ ଓ ବିଦ୍ୟୁତ ସୁପରିବାହୀ, କିନ୍ତୁ ରବର ତାପ ଓ ବିଦ୍ୟୁତ କୁପରିବାହୀ ଅଟେ। ବୁଝିହେଲା ନା ବୁଝିହେଲାନି? ସେମିତି କାଚ ଗୁଣ୍ଡ ଲୁଣ ଭିତରେ ସାଦୃଶ୍ୟ କ'ଣ, ପାର୍ଥକ୍ୟ କ'ଣ? ସାଦୃଶ୍ୟ କ'ଣ ନା ଉଭୟ ସ୍ଫଟିକାକାର, ଅର୍ଥାତ୍ ଆବଡ଼ା ଖାବଡ଼ା। ଆଉ କ'ଣ? କାଚ ଗୁଣ୍ଡ ଓ ଲୁଣ ଉଭୟ କଠିନ ଅଟନ୍ତି, ହଁ ନା ନାହିଁ? ତା ଭିତରେ ପାର୍ଥକ୍ୟ କ'ଣ ନା କାଚ ଗୁଣ୍ଡ ଜଳରେ ଦ୍ରବଣୀୟ, ଅଦ୍ରବଣୀୟ, କିନ୍ତୁ ଲୁଣଟା ହେଉଛି ଜଳରେ ଦ୍ରବଣୀୟ। ଆଉ ଉତ୍ତପ୍ତ କଲେ କାଚ ଗୁଣ୍ଡ ଗୁଡ଼ିକ ତରଳି ଯିବ, କିନ୍ତୁ ଲୁଣ ତରଳି ଯିବ ନାହିଁ, କିଛି ଶବ୍ଦ କରି ଫୁଟିବ। ବୁଝିହେଉଛି ତ? ତାପରେ ଯିବା ଗଟା, ସୋଲ ଆଉ ଷ୍ଟିଲ୍ ଚାମଚ ଭିତରେ। ନା ସୋଲ ଓ ଷ୍ଟିଲ୍ ଚାମଚ ବାୟୁରେ କିଛି ସ୍ଥାନ ଅଧିକାର କରେ ନିଶ୍ଚିତ ଭାବରେ। ସୋଲ ଓ ଷ୍ଟିଲ୍ ଚାମଚ ଉଭୟ ଜଳରେ ଅଦ୍ରବଣୀୟ, ସାଦୃଶ୍ୟରେ ରହିଗଲା। ପାର୍ଥକ୍ୟଟା କ'ଣ ତାଙ୍କ ଭିତରେ? ନା ସୋଲ ଖୁବ୍ ହାଲୁକା, କିନ୍ତୁ ଷ୍ଟିଲ୍ ଚାମଚ ଅପେକ୍ଷାକୃତ ଓଜନିଆ। ସୋଲ ତାପ କୁପରିବାହୀ, କିନ୍ତୁ ଷ୍ଟିଲ୍ ଚାମଚ ତାପ ସୁପରିବାହୀ। ବୁଝିହେଉଛି? ତାପରେ ଯିବା କିରୋସିନି ଓ ପାରଦ ମଧ୍ୟରେ କିଛି ସାଦୃଶ୍ୟ ଦେଖିବା, ପାର୍ଥକ୍ୟ ଦେଖିବା। ସାଦୃଶ୍ୟ କ'ଣ ନା କିରୋସିନି ଓ ପାରଦ ଉଭୟ ତରଳ ଅବସ୍ଥାରେ ଉପଲବ୍ଧ, ଆଉ ଉଭୟ କ'ଣ ଜଳରେ ଅଦ୍ରବଣୀୟ। ବୁଝିହେଉଛି? ପାର୍ଥକ୍ୟ ତାଙ୍କ ଭିତରେ କ'ଣ ନା କିରାସିନି ଏକ ଯୌଗିକ ପଦାର୍ଥ, ମାତ୍ର ପାରଦ ଏକ ମୌଳିକ ପଦାର୍ଥ। ଆଉ କିରୋସିନି ଜଳିବାରେ ସାହାଯ୍ୟ କରେ ଆଉ ନିଜେ ଦହନୀୟ, କିନ୍ତୁ ପାରଦ ଦହନୀୟ ନୁହେଁ, କିନ୍ତୁ ଦହନରେ ସହାୟକ ବି ହୁଏ ନାହିଁ। ବୁଝିହେଉଛି? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତରକୁ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.